ମୁଖ୍ୟ ସମସ୍ୟା ହେଲା ଆଜ୍ଞା ଆମର ପାଣି। ମୋ ନାଁ ହେଲା ଭଳେଶ୍ୱର ସାହୁ, ଗ୍ରାମ ହେଲା ନୂଆଭୂଇଁ। ଆମେ ବିଗତ ମାସେ ହେଲା ନା ଆଜ୍ଞା ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲୁ ଗ୍ରିଭାନ୍ସକୁ। ସେଇଟା କଲେକ୍ଟର ଆଜ୍ଞା କହିଲେ ଯେ ଆମକୁ ନାଇଁ, ତୁମକୁ ପାଣି ଟ୍ୟାଙ୍କର ଦେବୁ। ପାଣି ଟ୍ୟାଙ୍କର ତ ନାଇଁ ଦେଲେ ଆଜ୍ଞା, କହିଲେ ମୋଟର ରିପେୟାରିଂ କରିନା ଦେବୁ କହିଲେ। ମୋଟର ରିପେୟାରିଂ କରିନା ଦେଲେ। 5 ଦିନ ଚାଲିଲା ପରେ ସେ ମୋଟର ପୋଡ଼ିଗଲା କି କ'ଣ ହେଲା ଆମେ ଜାଣିନୁ। ଆଜକୁ 20 ଦିନ ହେଲା ନା ଆଜ୍ଞା ମୋଟର ଖୋଲିକିନା ଦେବଗଡ଼ରେ ପକେଇଛନ୍ତି। ପାଣି ପାଇଁ ବହୁତ ଡହଳ ବିକଳ ଆଜ୍ଞା। 2 କିଲୋମିଟର ଆସିନା ଆମେ ବାଳିଆପିଟା ନାଳରୁ ପାଣି ନଉଛନ୍ତି, ମା ମାଉସୀ ମାନେ ନଉଛନ୍ତି ଆଜ୍ଞା। ଆମେ ବହୁତ ଅସୁବିଧାରେ ଆଜ୍ଞା ଚଳୁଛୁ ଆଜ୍ଞା। ଅଫିସ ବାଲା ଆଜ୍ଞା କାଲି ଭିତରେ ପ୍ରତିଶ୍ରୁତି ଦଉଛନ୍ତି ଦେବା ପାଇଁ ପାଣି। ଯଦି ନଦେଲେ ଆମେ ଆଜ୍ଞା ରାଜରାସ୍ତା ଉପରେ ଅବରୋଧ ଆଜ୍ଞା ନିଶ୍ଚୟ କରିବୁ।
ମୋ ନାଁ ଗୌରୀ ବଣିଚୁ, ନୂଆଭୂଇଁରେ ଆମ ଘର। ପାଣି ଅସୁବିଧା ବହୁତ ପ୍ରୋବ୍ଲେମ ହେଲା। ମାସେ ହେଲା ଆମ ବୋରିଂ ମେସିନ୍ ପୋଡ଼ିଗଲା। ତାପରେ କଲେକ୍ଟର ଟିକେ ଗଲୁ, କଲେକ୍ଟର ଗ୍ରିଭାନ୍ସରେ କହିଲୁ। ତାପରେ କଲେକ୍ଟର ସାର୍ କହିଲେ, ହଉ, ପାଣି କାଲି ପରଦିନ ହେଇଯିବ, ତା ପାଣି ଟ୍ୟାଙ୍କର ଯୋଗାଇ ଦେବୁ। ତାପରେ ମେସିନ୍ ସଜ ବି ହେଲା ନାହିଁ କି ପାଣି ଟ୍ୟାଙ୍କର ବି ବୁଝେଇଲେ ନାହିଁ। ତାପରେ ଆଜି 21 ଦିନ ହେଲା। ତ ଦିନେ ଯଦି ପାଣି ନ ହବ, କଲେକ୍ଟର ସାର୍ ହିଁ ଆମର SDO sir, ଆମର କଲେକ୍ଟର ହଉ କି ଆମର ଇଏ ଜେଇ ସାର୍ ବି ହଉ, ତ ସେମାନେ କେମିତି ରହୁଛନ୍ କହୁନ୍? ତ ସେମାନେ ବି ତ ବହୁତ ଅସୁବିଧା ରହୁଥିବେ ନା। ତାଙ୍କ ଝିଅ ବି ଅଛନ୍, ପୁଅ ବି ଅଛନ୍, ସ୍ତ୍ରୀ ବି ଅଛନ୍, ଭଉଣୀ ବି ଅଛନ୍। ତ ଏଇଭଳିଆ ହଇରାଣ ହଉଛନ୍ କି ନା ଚୁଆଁ ଖୋଳିକି ପାଣି ନେଇ ଖାଉଛନ୍? ଅଫିସ ବାଲା କହିଲେ କାଲି ଆମେ ସଜ କରିଦେବୁ। ତ ଆଜି 21 ଦିନ ଆସୁନ କା କହୁଛ ନା କାଲି କରିଦେବୁ। ତାପରେ ଆଗରୁ କୁଆଡେ ଯାଇଥିଲେ? ତ ହେତ୍କି ଅସୁବିଧା ଆଜି କହିଛନ୍ ସେମାନେ କାଲି କରିଦେବେ। ଆମେ ଜାଣି ନାହିଁ, ମତେ କହି ନାହିଁ ଯାଇ। ତାପରେ ଆଜି ମୁଇଁ ଜାଣିଲି ଆଉ କାଲି ମେସିନ୍ ସଜ କରିଦେବି। ଯଦି କାଲି ମେସିନ୍ ସଜ ନ କରିବେ, ରାଜରାସ୍ତାକୁ ଓହ୍ଲେଇବା ପାଇଁ ବାଧ୍ୟ ହେବୁ ଆମେ।
ପାଣି ନାଗିକି ଆଜ୍ଞା ଅସୁବିଧା ଆମେ ବହୁତ ପାଉଛୁ। ସବୁ ପଞ୍ଚାୟତ ମାନଙ୍କୁ ଆଜ୍ଞା ପାଣି ଦେଲେ ନା, ଆମ ପଞ୍ଚାୟତ ଟାଇସର ପଞ୍ଚାୟତ କଣ କଲା? ପାଣି ତ ଆମେ ବହୁତ ଅସୁବିଧା ପାଇଲୁ। କଲେକ୍ଟର ଅଫିସ ଗଲୁ, କଲେକ୍ଟର ଅଫିସରେ ବି ଆପ୍ଲାଏ କଲୁ। ସିଏ କହିଲେ ଯେ ପାଣି ଟେଣ୍ଡର ଦବୁ, ପାଣି ଟେଣ୍ଡର ଦବୁ, ଆଜି ଦେବୁ, ଆଜି ଦେବୁ, କାଲି ଦେବୁ ହେଇକି କଲେକ୍ଟର ଅଫିସ ଯାଇଥିଲୁ ଆମେ, ଯାଇଥିଲୁ ବିଧାନସଭା ଏ ଯୋଉ ହେଇଥିଲା। ପାଣି ଟାଙ୍କି ଦବା ଲାଗି କହିଲେ, ଆଜି ଦେବୁ, କାଲି ଦେବୁ କହିଲେ, ଦେଲେନି। ମଟର ବି ଖରାପ ହେଲା, 21 ଦିନ ହେଲା ନା ଆଜ୍ଞା। ମଟର ଖରାପ ହେବାଠୁ ତିଆରି କରିବୁ ବୋଲି ନେଇଛନ୍ତି, 21 ଦିନ ହେଲା ନା। ଆଜି ଦେବୁ, କାଲି ଦେବୁ, କାଲି ଦେବୁ ବୋଲି ଆମେ 21 ଦିନ ନା କେମିତି ଚଳିବୁ ଆଜ୍ଞା କୁହ? କେମିତି କଣ ପାଇଁ ବିଧାନ ଦେଲେନି ଆମେ ଜାଣିଛୁ। ଏ ତ ପଞ୍ଚାୟତ ତ କହିଲା, ଟାଇସର ପଞ୍ଚାୟତ କିଛି ବୁଝୁନି ଆମର। ଆମେ ଟାଇସର ଛୋଟିଆ ଗାଁ ବୋଲି କିଛି ବୁଝିଲାନି ଆମ କଥା। ଆମେ ବାଧ୍ୟ ବାହାରକୁ ବାହାରିଲୁ। ପାଣି ଅସୁବିଧା ପାଇବାରୁ ଆମେ ବାହାରକୁ ବାହାରିଲୁ।